ଦିଗଜ ଚିତ୍କାରେ ମହି ଉଠେ ତରି, ଟଳି ଉଠେ ଗିରିବର। ଦିଗଜ ଚିତ୍କାରେ ମହି ଉଠେ ତରି, ଟଳି ଉଠେ ଗିରିବର। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
बोले सियावर रामचंद्र भगवान की। अथ तुलसी रामायण सुंदरकांड चतुर्थ अध्याय। ଏହି ନିଶାଚର ଗଣ ମନେ ବହୁ ଶଙ୍କା, ଯେଦିନୁ ବାନର ଗଲା ପୋଡ଼ି ଚାଲି ଲଙ୍କା। ନିଜ ନିଜ ଘରି ସବୁ କରନ୍ତି ବିଚାର, ନିଶାଚର ଗୁଣାଏ ବିଲୋଭିବ ସଂହାର। ଯାର ଦୂତ ମୁଖେ ସେ ଯିବ ରଣି ନ ହୁଇ, ସେ ଯେବେ ଆସିବ ଲଙ୍କା ମରତିବ କି। ଦୂତ ମୁଖ ଶୁଣି ପୁର ଜନଙ୍କ ବିଚାର, ବ୍ୟାକୁଳ ହୁଅଇ ମନ୍ଦୋଦରୀର ଅନ୍ତର। ଏକାନ୍ତେ ରାମର ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ତୁଳେ ବାଦ କାନ୍ତ ନ କର ମୁକର, ହିତ ମୋର ବୋଲ ସ୍ୱାମୀ ମନେ ହେତୁ କର। ଯାର ଦୂତ ବାହାଦୁରୀ ଶୁଣି ଲଙ୍କାପୁରେ, ରାକ୍ଷସ ଗୃହିଣୀ ଗର୍ଭ ସବେ ନାଥ ଡରି। ଭଲ ବିଚାରି ସଚିବ ହାତେ ତା ଘର ପଠାଇ ଦେଇ ନିଶ୍ଚିନ୍ତେ ଭୋଗେ ଧରଣୀ। ତୁମ୍ଭ କୁଟୁମ୍ବ କମଳ ବନନାଶ ପାଇଁ ସୀତା ସିନା ଶୀତ ରାତ୍ରି ଆସିଅଛି ସାଇଁ। ଶୁଣ ନାଥ, ଫେରାଇ ନଦେଲେ ସୀତା ସତୀ, ଶିବ ବାସୁକି ଚାହିଁଲେ ନାହିଁ ଭଲ ଗତି। ରାମ ବାଣ ନାଥ ସର୍ପ ପରି ସିନା, ରାକ୍ଷସେ ସକଳ ଭେକ। ଗ୍ରାସିବା ଆଗରୁ ଗର୍ବ ତେଜି ନାଥ, ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ଶଠ ପକାଇଲା ହସି, ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସୀ। ସେ ତ ନାରୀ ଭାବ ସର୍ବଦା ମଙ୍ଗଳ ସମୟ।
କହନ୍ତି ସକଳେ ଏଥି କିବା ଡର, ବିନା ଶ୍ରମେ ଜିଣିଛ ତ ସୁରାସୁରଗଣ, ନର ବାନରଙ୍କୁ ଲେଖିବାର କି କାରଣ? ମନ୍ତ୍ରୀ ମାତା ଗୁରୁ ଏଥିରେ ଯେବେ ଭୟ ପ୍ରିୟ ବାଣୀ କହି। ରାଜ୍ୟ, ଦେହ, ଧର୍ମ ଏ ତିନି ପଦାର୍ଥ ଶୀଘ୍ର ଯାଏ ନାଶ ହୋଇ। ସେହି ଦଶ ରାବଣ ରହିଲା ସଭାଠାରେ, ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମି ବସିଲା ଆସନରେ ଯାଇ, ବଚନ କହି